ଚାଇନାର କରୋନା ଭାଇରସ ଆମେରିକା ସହିତ ବିଭିନ୍ନ ଦେଶକୁ ଧୀରେ ଧୀରେ ବ୍ୟାପିବାରେ ଲାଗିଛି। ଏଥିରେ ମୁକୁଳିବା ପାଇଁ ସମସ୍ତ ଦେଶ ଉଦ୍ୟମ ଚଳାଇଛନ୍ତି। ଇତିମଧ୍ୟରେ ଭାରତରେ ମଧ୍ୟ କରୋନା ଭାଇରସର କିଛି ମାମଲା ସାମ୍ନାକୁ ଆସିଛି। ମୁମ୍ବାଇ, ଜୟପୁର ଓ ବିହାର ପରେ ଏବେ ଦିଲ୍ଲୀରେ କରୋନା ଭାଇରସ ଚିହ୍ନଟ କରାଯାଇଛି। କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଥିବା ତିନି ରୋଗୀଙ୍କୁ ଦିଲ୍ଲୀ ସ୍ଥିତ ଡାକ୍ତର ରାମ ମନୋହର ଲୋହିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କରୋନା ଭୂତାଣୁ ପାଇଁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସୋମବାର ଯାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ବିଦେଶରୁ, ମୁଖ୍ୟତଃ ଚାଇନାରୁ ଆସୁଥିବା ଯାତ୍ରୀଙ୍କଠାରେ ଥଣ୍ଡା, ଜ୍ୱର, କାଶ, ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ଭଳି ସଂକ୍ରମଣ ଲକ୍ଷଣ ଦେଖାଗଲେ ତୁରନ୍ତ ସେମାନଙ୍କୁ ବିମାନ ବନ୍ଦରରେ ଉଦ୍ଦିଷ୍ଟ ପରୀକ୍ଷାଗାରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି। ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ ବ୍ରହ୍ମପୁର ଏମ୍କେସିଜିରେ ଏହାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା ମିଳିଛି। ଏନେଇ ଏମ୍କେସିଜିର କାଜୁଆଲିଟି ଉପର ମହଲାରେ କରୋନା ଭାଇରସ ପାଇଁ ଏକ ଆଇସୋଲେଟେଡ୍ ୱାର୍ଡ ଖୋଲାଯାଇଥିବା ଏମ୍କେସିଜି ମେଡିକାଲ କଲେଜ ଡିନ୍ ତଥା ଅଧ୍ୟକ୍ଷ ରାଧା ମାଧବ ତ୍ରିପାଠୀ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରେ ଏହି ଭାଇରସର ଭୂତାଣୁ ମିଳିବାର ସମ୍ଭାବନା ନାହିଁ। ତଥାପି ଏନେଇ ମେଡିକାଲର ସମସ୍ତ ଡାକ୍ତର ଓ ନର୍ସଙ୍କୁ ସଜାଗ କରାଯାଇଛି। ଏନେଇ ସଚେତନାତ୍ମକ ପୋଷ୍ଟର ଲଗାଯିବା ସହ ଆଇସୋଲେଟେଡ୍ ୱାର୍ଡରେ 10 ଜଣିଆ ବେଡ୍ ସହ ଭେଣ୍ଟିଲେଟର ବ୍ୟବସ୍ଥା ମଧ୍ୟ କରାଯାଇଥିବା ଡିନ୍ ସୂଚନା ଦେଇଛନ୍ତି। ଚୀନର ଭୟଙ୍କର କରୋନା ଭାଇରସ ପାଇଁ ରାଜ୍ୟ ସରକାର 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ଖୋଲାଯିବା ସହ ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି। Toll free number 06742390466, 9439994857। ଭୁବନେଶ୍ୱରରୁ ସ୍ୱପ୍ନିତା ସାହୁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।